ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଶିକ୍ଷାଦାନ ପଦ୍ଧତି। ତ ଶିକ୍ଷାଦାନ ପଦ୍ଧତି କ'ଣ? ଗୋପବନ୍ଧୁଙ୍କ ଅନୁସାରେ ଭାରତର ଯେଉଁ ପ୍ରାଚୀନ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ପ୍ରଚଳିତ ଶିକ୍ଷା ପଦ୍ଧତିର ସମର୍ଥକ ଥିଲେ ସେ। ଏହି ଶିକ୍ଷାଦାନ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରିବା ଦ୍ୱାରା ବିଦ୍ୟାର୍ଥୀ ଓ ଶିକ୍ଷକମାନଙ୍କ ମଧ୍ୟରେ ସୁସମ୍ପର୍କ ରହୁଥିଲା। ତ ସେ କ'ଣ କହିଛନ୍ତି? ପ୍ରାଚୀନ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଯେଉଁ ଥିଲା, ଜାଣିଥିବେ, ଗୁରୁ ଶିଷ୍ୟ ସମ୍ପର୍କ କେତେ ସୁସମ୍ପର୍କ ଥିଲା। ସେମିତି ହେବା ଉଚିତ ବୋଲି ଗୋପବନ୍ଧୁ କହୁଥିଲେ। ତାଙ୍କ ମତରେ ଶିକ୍ଷାଦାନ ପଦ୍ଧତି କ୍ରିୟାତ୍ମକ ହେବା ଉଚିତ। କ୍ରିୟାତ୍ମକ ଯେଉଁଟା କାର୍ଯ୍ୟ ରୂପରେ ପରିଣତ ହେବାଟା, ସେଇଟାକୁ ଆମେ କ୍ରିୟାତ୍ମକ କହିଥାଉ। ସେ କହୁଥିଲେ, ନିରସ ଶିକ୍ଷା କାର୍ଯ୍ୟରେ ସର୍ବଦା ଜୀବନ ଓ ସରସତା ଫୁଟାଇବାକୁ ହେବ। ସେଥିପାଇଁ ସେ ବିଭିନ୍ନ ବିଷୟ ପଢ଼ାଇବା ପାଇଁ ଆଲୋଚନା, କ୍ରୀଡ଼ା ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, ପ୍ରୟୋଗ ପଦ୍ଧତି, ପ୍ରଶ୍ନୋତ୍ତର ପଦ୍ଧତି, ପରିଚର୍ଚ୍ଚା ପଦ୍ଧତି, ଅନ୍ୱେଷଣ ପଦ୍ଧତି, ଆବିଷ୍କାର ପଦ୍ଧତି, ଆଗମନ ଓ ନିଗମନ ପଦ୍ଧତି ପ୍ରଭୃତି ଅନୁସୃତ ହେବା ଉଚିତ ବୋଲି ସେ କହୁଥିଲେ। ଏହିସବୁ ଶିକ୍ଷା ପଦ୍ଧତି ଅବଲମ୍ବନ କରିବା ଦ୍ୱାରା କ'ଣ ହେବ? ବିଦ୍ୟାର୍ଥୀମାନଙ୍କର ସୃଜନୀ ଶକ୍ତିର ବିକାଶ ହେବ। ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥାରେ ବ୍ୟକ୍ତି କୈନ୍ଦ୍ରିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା, ଯାହାଫଳରେ ବିଦ୍ୟାର୍ଥୀମାନେ ଯାହା ସବୁ ବୁଝିପାରୁଥିଲେ ତାହା ବ୍ୟକ୍ତିଗତ ଭାବରେ ଶିକ୍ଷକମାନେ ସେମାନଙ୍କର ସନ୍ଦେହକୁ ଦୂରୀଭୂତ କରୁଥିଲେ। ଅନ୍ୟ ପକ୍ଷରେ କ'ଣ ହେଉଥିଲା? ବିଦ୍ୟାର୍ଥୀମାନେ ସ୍ୱତଃ ଭାବେ ନିଜ ନିଜର ମତ ପ୍ରଦାନ ନିମନ୍ତେ ସୁଯୋଗ ପାଉଥିଲେ। ଏକ ଗଣତାନ୍ତ୍ରିକ ପାରମ୍ପରିକ ଭିତ୍ତିକ ବାୟୁମଣ୍ଡଳ ଶିକ୍ଷାଦାନ ପ୍ରକ୍ରିୟାକୁ ଉଜ୍ଜୀବିତ କରିଥିଲା ଏବଂ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ କ୍ରିୟାତ୍ମକ ଶିକ୍ଷାଦାନ ପଦ୍ଧତି ଅନୁସୃତ ମଧ୍ୟ ହେଉଥିଲା। ଶିକ୍ଷକମାନେ ଯେଉଁ ନିଜ ନିଜର ସ୍ପୃହଣୀୟ ବ୍ୟକ୍ତିଗତ ଶିକ୍ଷା ପଦ୍ଧତି ମଧ୍ୟ ଅବଲମ୍ବନ କରିବାକୁ ସୁଯୋଗ କରୁଥିଲେ। ଶିକ୍ଷାର ଲକ୍ଷ୍ୟ ସାଧନ ଓ ପାଠ୍ୟକ୍ରମର ସୁପରିଚାଳନା ନିମନ୍ତେ ଗୋପବନ୍ଧୁ ଆଧୁନିକ ଶିକ୍ଷା ପଦ୍ଧତି ସହିତ ଯେଉଁ ପ୍ରାଚୀନ ଗୁରୁକୁଳ ଶିକ୍ଷା ପଦ୍ଧତିର ସମନ୍ୱୟ ମଧ୍ୟ ଘଟାଇଥିଲେ। ତାପରେ ଆମେ ଦେଖିବା ଅନୁଶାସନ। ଅନୁଶାସନ କ'ଣ? ଗୋପବନ୍ଧୁଙ୍କ ମତରେ ଯେଉଁ ଶିକ୍ଷାଦାନ ପ୍ରକ୍ରିୟା ଶୃଙ୍ଖଳାର ଯଥେଷ୍ଟ ଆବଶ୍ୟକତା ରହିଛି, ଯାହାଦ୍ୱାରା ବାହ୍ୟ ଶୃଙ୍ଖଳା ଅପେକ୍ଷା ଆଭ୍ୟନ୍ତରୀଣ ଶୃଙ୍ଖଳାର ମହତ୍ତ୍ୱ ଅଧିକ ବୋଲି ବିଦ୍ୟାର୍ଥୀମାନଙ୍କର ଯେଉଁ କୌଣସି ଶାରୀରିକ ବା ମାନସିକ ଦଣ୍ଡରେ ଦଣ୍ଡିତ କରା ନଯାଇ ଆତ୍ମସମୀକ୍ଷା ପାଇଁ ସୁଯୋଗ ପ୍ରଦାନ କରାଯିବା ଉଚିତ ବୋଲି ସେ କହୁଥିଲେ। ଗୋପବନ୍ଧୁଙ୍କ ମତରେ ଆତ୍ମ ଅନୁଶାସନ, ଯେଉଁଟା ଆମେ କହିଥାଉ ସେଲ୍ଫ ଡିସିପ୍ଲିନ୍, ହିଁ ଯଥାର୍ଥ ସ୍ୱାଧୀନତା ଏବଂ ସ୍ୱାଧୀନତା ହିଁ ଆତ୍ମ ଅନୁଶାସନର ଉତ୍ସ ବୋଲି ସେ କହୁଥିଲେ। ବିଦ୍ୟାର୍ଥୀମାନଙ୍କୁ ଏକ ଆନନ୍ଦଦାୟକ ଏବଂ ସ୍ନେହଶକ୍ତି ପରିବେଶରେ ଶିକ୍ଷାଦାନ କରାଯାଇ ସେମାନଙ୍କୁ ଶୃଙ୍ଖଳିତ କରାଯାଇପାରିବ ବୋଲି ସେ କହୁଥିଲେ। ତାପରେ ଆମେ ଦେଖିବା ଶିକ୍ଷକଙ୍କର ଭୂମିକା। ଶିକ୍ଷକଙ୍କର ଭୂମିକା କ'ଣ? ଯେଉଁ ଆମର ସମାଜରେ ଶିକ୍ଷକଙ୍କର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋପବନ୍ଧୁଙ୍କ ମତରେ ଶିକ୍ଷକ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ଆଦର୍ଶ ହେବା ଉଚିତ ବୋଲି ସେ କହୁଥିଲେ, ଯାହାଫଳରେ ଶିକ୍ଷକ ଶିକ୍ଷାର୍ଥୀଙ୍କ ପଥ ପ୍ରଦର୍ଶକ ହେବେ। ଶିକ୍ଷକମାନେ ଉପଦେଶ ଦେବା ଅପେକ୍ଷା ନିଜର ଜୀବନ୍ତ ଦୃଷ୍ଟାନ୍ତ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ ଏବଂ ପ୍ରଭାବିତ କରିବା ଉଚିତ ବୋଲି ସେ କହୁଥିଲେ। କଥାରେ ଅଛି, ଯେଭଳି ଶିକ୍ଷକ ସେଭଳି ଛାତ୍ର। ତ ତେଣୁ ଶିକ୍ଷକ ଜଣେ କେମିତି ହେବା ଉଚିତ? ଶିକ୍ଷକ ଜଣେ ତ୍ୟାଗୀ, କର୍ମଠ, ସହାନୁଭୂତିଶୀଳ, ସମୟାନୁବର୍ତ୍ତୀ ଏବଂ ସାଧୁ ବ୍ୟକ୍ତି ହେବା ଉଚିତ। ସେହି ଛାତ୍ରମାନଙ୍କୁ ଭଲ ପାଇବା ସହିତ ସେ ନିଜର ବୃଦ୍ଧିକୁ ମଧ୍ୟ ଭଲ ପାଇବା ଉଚିତ। ନିଜର ଯେଉଁ ଉତ୍ତମ ଚରିତ୍ର ଏବଂ ନୈତିକତା ଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ପ୍ରଭାବିତ କରିବା ଉଚିତ ବୋଲି ସେ କହୁଥିଲେ। ଶ୍ରେଣୀ ଗୃହରେ ରୁଟିନ୍ ଅନୁଯାୟୀ ଶିକ୍ଷାଦାନ କରୁଥିବା ବ୍ୟକ୍ତି ଶିକ୍ଷକ ପଦ୍ୟବାଚ୍ୟ ନୁହେଁ ବୋଲି ସେ କହୁଥିଲେ। ଗୋପବନ୍ଧୁଙ୍କ ଭାଷାରେ ଇଟା କଂକ୍ରିଟର ଘର କିମ୍ବା ଡେସ୍କ ଏବଂ ଚେୟାର ଏକ ବିଦ୍ୟାଳୟ ତିଆରି କରିପାରେ ନାହିଁ। ଶିକ୍ଷାଦାନ ନିମନ୍ତେ ସେ ଉତ୍ତମ ଶିକ୍ଷକଙ୍କର ଆବଶ୍ୟକତା ରହିଛି ବୋଲି କହୁଥିଲେ। ବହୁତ ଗୁଡ଼ିଏ ଡିଗ୍ରୀ ଧାରଣ କରିଥିବା ବ୍ୟକ୍ତି ଜଣେ ମଧ୍ୟ ଉତ୍ତମ ମଣିଷ ହୋଇ ନପାରନ୍ତି। ଯେଉଁ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିଜ ପୁଅ ଝିଅ ଭଳି ଭଲ ପାଆନ୍ତି, ସେ ଜଣେ ଉତ୍ତମ ଶିକ୍ଷକ ବା ମଣିଷ ହୋଇଥାନ୍ତି ବୋଲି ସେ ଏଠାରେ କହିଛନ୍ତି। ତ ଆମେ ନେକ୍ସଟ ଦେଖିବା ଆଧୁନିକ ଶିକ୍ଷା ପ୍ରତି ଗୋପବନ୍ଧୁଙ୍କ ଅବଦାନ। ତ ଆଧୁନିକ ଶିକ୍ଷା ପ୍ରତି ଗୋପବନ୍ଧୁ ଦାସଙ୍କ ଅବଦାନ କ'ଣ ଥିଲା ଆମେ ଦେଖିବା। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନକୁ ବିଶ୍ଳେଷଣ କଲେ ଦେଖାଯାଇଛି ଯେ ଏଠାରେ ଆଧୁନିକ ଶିକ୍ଷା ପ୍ରତି ତାଙ୍କର କେତେକ ମୌଳିକ ଅବଦାନ ରହିଛି। ତ ସେଇ ମୌଳିକ ଅବଦାନ ଗୁଡ଼ିକ କ'ଣ ଆମେ ଦେଖିବା। ତ ପ୍ରଥମ ଯେଉଁ ତାଙ୍କ ଶିକ୍ଷା ପ୍ରତି ଅବଦାନ ହେଲା, ଗୋପବନ୍ଧୁଙ୍କ ଯେଉଁ ଗାନ୍ଧିଜୀଙ୍କ ପ୍ରଣୀତ ମୌଳିକ ଶିକ୍ଷା ବ୍ୟବସ୍ଥାର ଜଣେ ପ୍ରଧାନ ସମର୍ଥକ ଥିଲେ ଏବଂ ସେ ଓଡ଼ିଶାରେ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାକୁ ପ୍ରୟୋଗାତ୍ମକ ଭାବରେ ଗୋପବନ୍ଧୁ ରୂପାନ୍ତରିତ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରମାନେ ଚରଖା ଦ୍ୱାରା ସୂତା କଟା ଓ ଲୁଗାବୁଣା ଇତ୍ୟାଦି କାର୍ଯ୍ୟ କରିବା ମାଧ୍ୟମରେ କର୍ମାନୁଭୂତିକ ଶିକ୍ଷା ଲାଭ କରୁଥିଲେ। ତାପରେ ଆମେ ତାଙ୍କର ସେକେଣ୍ଡ ଅବଦାନ ଦେଖିବା। ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବା ଶିକ୍ଷାର ପ୍ରଧାନ କାର୍ଯ୍ୟ ବୋଲି ଗୋପବନ୍ଧୁ ମତ ଦେଉଥିଲେ। ଏକ ପ୍ରାକୃତିକ ଏବଂ ମୁକ୍ତ ପରିବେଶରେ ଶିକ୍ଷାଦାନ ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। ତାପରେ ଆମେ ତାଙ୍କର ତୃତୀୟ ଅବଦାନ ଦେଖିବା। ତୃତୀୟ ଅବଦାନ ହେଉଛି ଛାତ୍ରଛାତ୍ରୀମାନଙ୍କୁ କେତୋଟି ବିଷୟ ପଢ଼ାଇ ଦେଲେ ଶିକ୍ଷାଦାନ କାର୍ଯ୍ୟ ସମାପ୍ତ ହୁଏ ନାହିଁ। ସେ କହୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କୁ ଖାଲି କେତୋଟି ବିଷୟ ପଢ଼ାଇ ଦେଲେ ଶିକ୍ଷାଟା ସମାପ୍ତ ହେବ ନାହିଁ ବୋଲି ସେ କହୁଥିଲେ। ବିଦ୍ୟାଳୟରେ ସହପାଠ କାର୍ଯ୍ୟାବଳୀକୁ ଗୁରୁତ୍ୱ ଦିଆଯିବା ଉଚିତ ଏବଂ ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ ବୋଲି ସେ କହୁଥିଲେ। ତାପରେ ଆମେ ଫୋର୍ଥ ନମ୍ବର ତାଙ୍କର ଶିକ୍ଷା ପ୍ରତି ଅବଦାନ ଦେଖିବା। ଫୋର୍ଥ ନମ୍ବର ହେଉଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମକ ବୋଧ ସୃଷ୍ଟି କରିବା ବର୍ତ୍ତମାନ ପରିସ୍ଥିତିରେ ଏକ ବିଶେଷ ଆବଶ୍ୟକତା ରହିଛି। ଶିକ୍ଷା ହିଁ ଛାତ୍ରଛାତ୍ରୀମାନଙ୍କ ଠାରେ ଉତ୍ତମ ଭାବରେ ଜାତୀୟତା ଭାବ ସୃଷ୍ଟି କରିଥାଏ। ତାପରେ ଆମେ ଫିଫ୍ଥ ନମ୍ବର ଦେଖିବା। ଫିଫ୍ଥ ନମ୍ବର, ଭାରତ ଭଳି ଏକ ବିକାଶୋନ୍ମୁଖୀ ଦେଶରେ ବୃତ୍ତିଭିତ୍ତିକ ଶିକ୍ଷା ପ୍ରବର୍ତ୍ତନ ଦ୍ୱାରା ଦେଶର ଯେଉଁ ପ୍ରଗତି ସମ୍ଭବ ହେବ ବୋଲି ଗୋପବନ୍ଧୁ ବୃତ୍ତିଭିତ୍ତିକ ଶିକ୍ଷାର ପ୍ରଚଳନ ଉପରେ କ'ଣ କରୁଥିଲେ? ସେ ଗୁରୁତ୍ୱ ପ୍ରଦାନ କରିଥିଲେ। ତାପରେ ଆମେ ସିକ୍ସ ନମ୍ବରରେ ଦେଖିବା, ମୌଳିକ ଶିକ୍ଷା ଅବନୈତିକ, ସାର୍ବଜନୀନ ଏବଂ ବାଧ୍ୟତାମୂଳକ ହେବା ଉଚିତ ବୋଲି କହୁଥିଲେ, ଯାହାଫଳରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷା ପ୍ରଦାନର ବ୍ୟବସ୍ଥା ହେବା ଆବଶ୍ୟକ ବୋଲି ସେ କହିଥିଲେ। ତାପରେ ଆମେ 7 ନମ୍ବର ଦେଖିବା। 7 ନମ୍ବର ତାଙ୍କର ଅବଦାନ କ'ଣ? ଉତ୍ତମ ଛାତ୍ର ଶିକ୍ଷକ ସମ୍ପର୍କ ଉପରେ ଗୋପବନ୍ଧୁ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହାଦ୍ୱାରା କ'ଣ ହେଉଥିଲା? ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଉତ୍ତମ ଶିକ୍ଷଣ ହେବା ସହିତ ବ୍ୟକ୍ତିତ୍ୱର ଉତ୍ତମ ବିକାଶ ମଧ୍ୟ ହୋଇପାରିବ ବୋଲି ସେ କହୁଥିଲେ। ତାପରେ ଆମେ ତାର 8 ନମ୍ବର ଯେଉଁ ଅବଦାନ ଦେଖିବା। 8 ନମ୍ବର, ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀଙ୍କ ମାନଙ୍କଠାରେ ନିସ୍ୱାର୍ଥପର ସେବା ମନୋଭାବ ସୃଷ୍ଟି କରାଯାଇପାରିବ। ସେମାନେ କିଛି ସ୍ୱାର୍ଥରେ ସେବା କରିବେ ନାହିଁ, ସେଇଟା ସେ କହୁଥିଲେ। ବ୍ୟକ୍ତିଠାରେ ଅନ୍ୟମାନଙ୍କ ପାଇଁ ତ୍ୟାଗ ବା ଉତ୍ସର୍ଗୀକୃତ ମନୋଭାବ ସୃଷ୍ଟି ହିଁ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ବୋଲି ସେ କହୁଥିଲେ। ତାପରେ ନେକ୍ସଟ ଆମେ ଦେଖିବା 8 ନମ୍ବର ନା 9 ନମ୍ବରରେ ଆମେ ଦେଖିବା କ'ଣ? ଗୋପବନ୍ଧୁଙ୍କ ମଧ୍ୟରେ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ହେବା ଉଚିତ। ରୁଟିନ୍ ଅନୁଯାୟୀ କେବଳ କିଛି ବିଷୟ ପଢ଼ାଇବାରେ ଏହାର କାର୍ଯ୍ୟ ସୀମିତ ହେବା ଉଚିତ ନୁହେଁ ବୋଲି ସେ କହିଥିଲେ। ଏହା ଫଳରେ କ'ଣ ହେବ? ଏହା ପ୍ରକୃତ ମଣିଷକୁ ସୃଷ୍ଟି କରିବା ଉଚିତ ବୋଲି କହିଥିଲେ। ତାପରେ ଆମେ 10 ନମ୍ବର ତାଙ୍କର ଅବଦାନ କ'ଣ? ଗୋପବନ୍ଧୁଙ୍କ ପ୍ରଣୀତ ଶିକ୍ଷା ପ୍ରକୃତରେ ଆଧୁନିକ ଏବଂ ପ୍ରଗତିଶୀଳ ଶିକ୍ଷା। 1909 ମସିହାରେ ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥା ଆଧୁନିକ ଶିକ୍ଷା କ୍ଷେତ୍ରରେ ଏକ ବତିଘର କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ସେ କହିଛନ୍ତି। ତାପରେ ଆମେ 11 ନମ୍ବର ଦେଖିବା। 11 ନମ୍ବରରେ କ'ଣ ଅଛି ତାଙ୍କର ଅବଦାନ? ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା। ତ୍ରିମୁଖୀ ପ୍ରକ୍ରିୟା, ଯାହା ଆମେ ଟ୍ରାଇପୋଲାର ପ୍ରୋସେସ୍ ମଧ୍ୟ କହିଥାଉ। ଏଥିରେ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ସମାଜ ମଧ୍ୟରେ ପାରସ୍ପରିକ କ୍ରିୟାର ପ୍ରଭାବ ପରିଲକ୍ଷିତ ହୁଏ। ଶିକ୍ଷା ସମାଜର ଲକ୍ଷ୍ୟ ପୂରଣରେ ସହାୟକ ହେବା ଉଚିତ। ଏହି ଦୃଷ୍ଟିକୋଣରୁ ଦେଖିଲେ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା ସାମାଜିକ କେନ୍ଦ୍ରିକ ଥିଲା। ତାପରେ ଆମେ 12 ନମ୍ବର ତାଙ୍କର ଶିକ୍ଷା ପ୍ରତି ଗୋପବନ୍ଧୁଙ୍କ ଅବଦାନ ଦେଖିବା। ଗୋପବନ୍ଧୁଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ଅନେକ ଆଦର୍ଶ ଛାତ୍ର ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ଏହି ଛାତ୍ରମାନେ ଶିକ୍ଷା, ସାହିତ୍ୟ, ଜାତୀୟ ଆନ୍ଦୋଳନ, ଦର୍ଶନ ଏବଂ ସମାଜ ସେବା ପ୍ରଭୃତି କାର୍ଯ୍ୟରେ ନିଜକୁ ନିୟୋଜିତ କରି ଜାତିର ଜୀବନକୁ ସେ ସମୃଦ୍ଧି କରୁଥିଲେ। ତାପରେ ଆମେ ଦେଖିବା ଶିକ୍ଷା ସମ୍ପର୍କିତ ସତ୍ୟବାଦୀ ସମ୍ପରୀକ୍ଷଣ। ତ ଆମେ ଏଠାରେ ଜାଣିବା ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ। ସତ୍ୟବାଦୀ ବନ ବିଦ୍ୟାଳୟ 1909 ମସିହାରେ ପୁରୀଠାରୁ 12 କିଲୋମିଟର ଦୂରରେ ସାକ୍ଷୀଗୋପାଳଠାରେ ଏକ ସତ୍ୟବାଦୀ ବନ ବିଦ୍ୟାଳୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା। ତ ଏଠାରେ ପିଲାମାନେ କୋଶ୍ଚିନ୍ ଆସିପାରେ ଯେ ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପୁରୀଠାରୁ 12 କିଲୋମିଟର ଦୂରରେ ଏବଂ କେଉଁ ଜାଗାରେ ଏକ ସତ୍ୟବାଦୀ ବନ ବିଦ୍ୟାଳୟ ଉତ୍କଳମଣିଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା? ତ ସତ୍ୟବାଦୀ ବନ ବିଦ୍ୟାଳୟ 1909 ମସିହାରେ ପୁରୀଠାରୁ 12 କିଲୋମିଟର ଦୂରରେ କେଉଁ ଜାଗାରେ? ସାକ୍ଷୀଗୋପାଳଠାରେ ଏକ ସତ୍ୟବାଦୀ ବନ ବିଦ୍ୟାଳୟ କାହା ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା। ଏବଂ ପ୍ରଥମେ 19 ଜଣ ଛାତ୍ରକୁ ନେଇ ଗୋଟିଏ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା ଏବଂ 1911 ମସିହାରେ ହାଇସ୍କୁଲର ପ୍ରଥମ ଶ୍ରେଣୀ ଖୋଲିଲା ଏବଂ 1916 ମସିହାରେ ପ୍ରଥମ ଥର ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ସ୍ୱୀକୃତି ପାଇଲା। ତ ଏଠାରେ କୋଶ୍ଚିନ୍ ଆସିପାରେ ଯେ କେଉଁ ମସିହାରେ ହାଇସ୍କୁଲର ପ୍ରଥମ ଶ୍ରେଣୀ ଖୋଲିଲା? ତ 1911 ମସିହାରେ ହାଇସ୍କୁଲର ପ୍ରଥମ ଶ୍ରେଣୀ ଖୋଲିଲା। ଏବଂ କେଉଁ ମସିହାରେ ପ୍ରଥମ ଥର ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ସ୍ୱୀକୃତି ପାଇଲା? ତ 1916 ମସିହାରେ ପ୍ରଥମ ଥର ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ସ୍ୱୀକୃତି ପାଇଲା। ତାପରେ ଆମେ ଦେଖିବା 1921 ମସିହାରେ ଏକ ବିଦ୍ୟାଳୟରେ ଜାତୀୟ ସ୍ତରରେ ମାନ୍ୟତା ଲାଭ କଲା। ଏଇଟା ବି ତୁମର ସର୍ଟ କୋଶ୍ଚିନ୍ରେ ଆସିବ କି କେଉଁ ମସିହାରେ ଏହି ଜାତୀୟ ସ୍ତରରେ ମାନ୍ୟତା ଲାଭ କଲା? ତ 1921 ମସିହାରେ ଏହି ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ସ୍ତରରେ ମାନ୍ୟତା ଲାଭ କଲା ଏବଂ ଏହି ବିଦ୍ୟାଳୟରେ ପ୍ରଥମେ ଶିକ୍ଷାଦାନ କରିବା ପାଇଁ 5 ଜଣ ଶିକ୍ଷକ ଆସିଥିଲେ, ଯାହାକୁ ପଞ୍ଚସଖା କୁହାଯାଏ। ତ ଏ ପାଖେ ପିଲାମାନେ କୋଶ୍ଚିନ୍ ଆସିପାରେ ଯେ ପଞ୍ଚସଖା କ'ଣ? ତ ସେ ପଞ୍ଚସଖା ମାନେ କିଏ? ଯଥା କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ ଏବଂ ପଣ୍ଡିତ ଗୋପବନ୍ଧୁ ଦାସ। ତ ଆମେ ଆଜି କ'ଣ ପଢ଼ିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଲେ। ଏଇଟା ତ ବୁକ୍ସରେ ବି ଅଛି, ତୁମେ ପଢ଼ିପାରିବ, କିନ୍ତୁ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିଲି। ତାପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସତ୍ୟବାଦୀ ବନ ବିଦ୍ୟାଳୟର କେତେକ ପ୍ରଧାନ ଉପାଦାନ। ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।